ଆଜି ଦିନ 1ଟାରୁ ଠାରୁ ସ୍ଥାନାନ୍ତର କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ତେବେ ମହାପ୍ରସାଦ ମିଳିବ। ମହାପ୍ରସାଦ କ୍ରୟ କରିବାକୁ ଇଚ୍ଛୁକ ଭକ୍ତ ସିଂହଦ୍ୱାର ପଟେ 22 ପାହାଚ ଦେଇ ଆନନ୍ଦ ବଜାରରୁ ମହାପ୍ରସାଦ କ୍ରୟ କରି ଉତ୍ତର ଦ୍ୱାର ପଟେ ପ୍ରସ୍ଥାନ କରିପାରିବେ। ପ୍ରବଳ ବର୍ଷା ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 2 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ବର୍ଷା ହେବା ସହିତ ଘଡ଼ଘଡ଼ି ବିଜୁଳି ସତର୍କତା ଦିଆଯାଇଛି। ସମୁଦାୟ 10ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। 10ଟି ଜିଲ୍ଲା ହେଉଛି ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟକୁ ୱାର୍ଣ୍ଣିଂ ଜାରି କରାଯାଇଛି। ରାୟଗଡ଼ା ଏବଂ ଗଜପତିକୁ ମଧ୍ୟ ବର୍ଷା ସହିତ ଘଡ଼ଘଡ଼ି ସହିତ ଅନ୍ୟ ଜିଲ୍ଲା ପାଇଁ ମଧ୍ୟ କୌଣସି ସତର୍କ ସୂଚନା ନାହିଁ। ଗଞ୍ଜାମ ଚିକିଟି ମଦ ମୃତ୍ୟୁ ଘଟଣାରେ ପ୍ରାରମ୍ଭିକ ରିପୋର୍ଟ ପୋଲିସ ଏବଂ ଅବକାରୀ ବିଭାଗର ହସ୍ତଗତ ହୋଇଛି। ମଦରେ ୟୁରିଆ ଏବଂ ଇଥାଇଲ ନଥିବା ସ୍ପଷ୍ଟ ହୋଇଛି। ଜବତ ମଦକୁ ପରୀକ୍ଷା ପାଇଁ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀକୁ ପରୀକ୍ଷା ପାଇଁ ପଠାଯାଇଥିଲା। ପ୍ରାଥମିକ ତଦନ୍ତ ରିପୋର୍ଟ ତଦନ୍ତକାରୀ ଟିମ୍ ତଥା ପୋଲିସ ଏବଂ ଅବକାରୀ ବିଭାଗକୁ ଆହୁରି ଦ୍ୱନ୍ଦ୍ୱରେ ପକାଇଛି। ଯଦି ୟୁରିଆ କି ଇଥାଇଲ ଆଲକୋହଲ ନଥିଲା, ତେବେ କେଉଁ କାରଣରୁ ବିଷାକ୍ତ ହେଲା ମଦ? ଅଧିକ ପରୀକ୍ଷା ପାଇଁ ଆଉ କିଛି ସାମ୍ପଲକୁ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ମଦରେ ଅନ୍ୟ କିଛି ରାସାୟନିକ ପଦାର୍ଥ ମିଶାଯାଇଥାଇପାରେ ବୋଲି ସନ୍ଦେହ କରାଯାଉଛି।
ଯୁଦ୍ଧରେ ଛାରଖାର ହୋଇଯାଇଥିବା ୟୁକ୍ରେନ୍ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ୟୁକ୍ରେନ୍ ରାଜଧାନୀ କିଭ୍ରେ ପହଞ୍ଚିବା ପରେ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ତାଙ୍କୁ ସ୍ୱାଗତ କରିଛନ୍ତି। ଏହି ସମୟରେ ଦୁଇ ରାଷ୍ଟ୍ରନେତା କରମର୍ଦ୍ଦନ କରିବା ସହ ଆଲିଙ୍ଗନ କରିଥିବା ଦେଖିବାକୁ ମିଳିଛି। ଏହାପରେ ମୋଦି ଓ ଜେଲେନ୍ସ୍କି ଦେଶର ଶହୀଦ ସ୍ମାରକୀ ପରିଭ୍ରମଣ କରିଛନ୍ତି। ଜେଲେନ୍ସ୍କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯୁଦ୍ଧରେ ପ୍ରାଣ ହରାଇଥିବା ଛୋଟ ପିଲାମାନଙ୍କ ସ୍ମୃତି ବୁଲି ଦେଖାଇଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜେଲେନ୍ସ୍କିଙ୍କ କାନ୍ଧରେ ହାତ ପକାଇ ତାଙ୍କୁ ସାନ୍ତ୍ୱନା ଦେଉଥିବା ଦେଖିବାକୁ ମିଳିଛି। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ୍ରେ ଥିବା ଭାରତୀୟମାନଙ୍କୁ ଭେଟିଛନ୍ତି। ପ୍ରବାସୀ ଭାରତୀୟମାନେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସେଠାରେ ସେମାନଙ୍କର ସ୍ଥିତି ବାବଦରେ ପଚାରି ବୁଝିଛନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧ ପରଠାରୁ ଏହା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ୟୁକ୍ରେନ୍ ଗସ୍ତ। ସେହିପରି 1991ରେ ୟୁକ୍ରେନ୍ ସ୍ୱାଧୀନତା ପାଇବା ପରେ ପ୍ରଥମ କରି ଭାରତୀୟ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ୟୁକ୍ରେନ୍ ଗସ୍ତ କରିଛନ୍ତି। ତାଙ୍କ ପୂର୍ବରୁ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ୟୁକ୍ରେନ୍ ଗସ୍ତ କରିନଥିଲେ। ଗତମାସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ଗସ୍ତ କରିଥିଲେ। ଏହି ଅବସରରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା। ଏହାକୁ ନେଇ ଆମେରିକା ସମେତ କିଛି ପାଶ୍ଚାତ୍ୟ ଦେଶ ଭାରତକୁ ସମାଲୋଚନା କରିଥିଲେ। ଏହାପରେ ପୋଲାଣ୍ଡ ପ୍ରଧାନମନ୍ତ୍ରୀ ଡୋନାଲ୍ଡ ଟସ୍କ ଏବଂ ୟୁକ୍ରେନ୍ର ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରିଥିଲେ। ଦୁଇ ରାଷ୍ଟ୍ର ନେତାଙ୍କ ନିମନ୍ତ୍ରଣ ରକ୍ଷା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇ ଦେଶକୁ ଗସ୍ତ କରିଛନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧର ସମାଧାନ ପାଇଁ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ତଥା ଗଠନମୂଳକ ଭୂମିକା ଗ୍ରହଣ କରିପାରିବ ବୋଲି ପୋଲାଣ୍ଡ ପ୍ରଧାନମନ୍ତ୍ରୀ ଡୋନାଲ୍ଡ ଟସ୍କ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଗସ୍ତ କେତେ ସଫଳ ହେଉଛି, ତା ଉପରେ ସମଗ୍ର ବିଶ୍ୱର ନଜର। କୁବେର ଢେଙ୍କାନାଳ ସଦର ରେଞ୍ଜରକୁ ବାନ୍ଧିଲା ଭିଜିଲାନ୍ସ। ଗତକାଲି ରେଞ୍ଜରଙ୍କ ପୈତୃକ ଘର ସମେତ 8ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ତେବେ ଏବେ ଢେଙ୍କାନାଳର ସଦର ରେଞ୍ଜର ଭୁବନାନନ୍ଦ ମିଶ୍ରଙ୍କୁ ବାନ୍ଧିଲା ପୋଲିସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ବିଡିଓ ଆୟଠାରୁ ଅଧିକ ସମ୍ପତ୍ତି ଠୁଳ କରିଥିବା ନେଇ ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ବନ୍ୟପ୍ରାଣୀ ଆଇନ ଉଲ୍ଲଂଘନ ନେଇ ମାମଲା ରୁଜୁ। ଫାର୍ମରେ ବେଆଇନ ଭାବେ ମୟୂର ରଖିଥିଲେ। ଚାରିଟି ଯାକ ମୟୂରକୁ ବନ ବିଭାଗକୁ ହସ୍ତାନ୍ତର କଲା ଭିଜିଲାନ୍ସ। କାଲି ରେଡ୍ ବେଳେ ବିବୁଧାନନ୍ଦଙ୍କର ମିଳିଛି ଅମାପ ସମ୍ପତ୍ତି। ରେଞ୍ଜରଙ୍କ ପୈତୃକ ଘର ସମେତ 8ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଚଢ଼ାଉ ବେଳେ ରେଞ୍ଜରଙ୍କ ଭୁବନେଶ୍ୱରରେ ଗୋଟିଏ, ହାଇଦ୍ରାବାଦରେ ଦୁଇଟି କୋଠା, ଭୁବନେଶ୍ୱର ଏବଂ ଢେଙ୍କାନାଳରେ ରେଞ୍ଜରଙ୍କର 8ଟି ପ୍ଲଟ୍ ଠାବ ହୋଇଥିଲା। ସେହିପରି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟାଙ୍କ ଜମା, ନଗଦ 5.15 ଲକ୍ଷ ଟଙ୍କା, 557 ଗ୍ରାମର ସୁନା ଅଳଙ୍କାର ମଧ୍ୟ ଜବତ କରିଥିଲା ଭିଜିଲାନ୍ସ। ରେଞ୍ଜରଙ୍କର ଆଠଗଡ଼ରେ 2 କୋଟି ଟଙ୍କା ମୂଲ୍ୟର ଫାର୍ମ ହାଉସ୍ ମଧ୍ୟ ଠାବ କରିଥିଲା ଭିଜିଲାନ୍ସ। ପାର୍କଠୁ ବଡ଼ ଏହି ଫାର୍ମ ହାଉସ୍କୁ ଅତି ସୁନ୍ଦର ଭାବେ ସଜାଇଥିଲା। ଫାର୍ମ ହାଉସ୍ରେ ଥିଲେ ମୟୂର, ଠେକୁଆ, ଶୁଆ, ବତକ ଭଳି ଅନେକ ଜୀବଜନ୍ତୁ। ଭିଜିଲାନ୍ସ ଫାର୍ମ ହାଉସ୍ରୁ ଚାରିଟି ମୟୂର ଉଦ୍ଧାର କରିବା ସହ ବନ୍ୟପ୍ରାଣୀ ଦଫାରେ ମାମଲା ରୁଜୁ କରିଛି। ଏଥିସହ ରେଞ୍ଜର ବାବୁଙ୍କ ଢେଙ୍କାନାଳସ୍ଥିତ ଘରେ ଥିବା ଟଏଲେଟ୍ ଫ୍ଲସ୍ରୁ 2 ବିଡ଼ା ଟଙ୍କା ଜବତ କରିଥିଲେ ଭିଜିଲାନ୍ସ ଅଧିକାରୀ। ରେଞ୍ଜର ବାବୁଙ୍କ ଅଚଳାଚଳ ସମ୍ପତ୍ତି ଠାବ ହେବା ପରେ ତାଙ୍କୁ ଅଟକ ରଖାଯାଇ ପଚରାଉଚରା କରିଥିଲା ଭିଜିଲାନ୍ସ। ରେଞ୍ଜର ବାବୁ ଠୁଳ କରିଥିବା ସମ୍ପତ୍ତି ସମ୍ପର୍କରେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଭିଜିଲାନ୍ସ ତାଙ୍କୁ ଗିରଫ କରିଥିବା ସୂଚନା ଅଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ଢେଙ୍କାନାଳ ସଦର ରେଞ୍ଜର ବିବୁଧାନନ୍ଦ ମିଶ୍ରଙ୍କ ଫାର୍ମ ହାଉସ୍ରୁ ଉଦ୍ଧାର ହେଲେ ମୟୂର। ଆଠଗଡ଼ ଖୁଣ୍ଟୁଣି ଅଞ୍ଚଳ ରାହାଙ୍ଗୋଳର ଥିବା ଫାର୍ମ ହାଉସ୍ରୁ 4 ମୟୂରଙ୍କୁ ଉଦ୍ଧାର କଲା ଭିଜିଲାନ୍ସ ଟିମ୍ ଏବଂ ଖୁଣ୍ଟୁଣି ବନ ବିଭାଗ। 4 ମୟୂରଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ପାଖ ଜଙ୍ଗଲରେ ଛାଡ଼ି ଦିଆଯିବା ନେଇ ସୂଚନା ଦେଲେ ଏସିଏଫ୍ ଭିଜିଲାନ୍ସ। ଗତକାଲି ଭିଜିଲାନ୍ସ ଚଢ଼ାଉ ବେଳେ ଫାର୍ମ ହାଉସ୍ରେ ମୟୂର, ଠେକୁଆ, ହଂସ, ଧଳାପାରା, ଚାଉନା କୁକୁଡ଼ା ଏବଂ ବିଭିନ୍ନ ପ୍ରଜାତିର ପକ୍ଷୀଙ୍କୁ ଆବଦ୍ଧ କରି ରଖିଥିବା ଦେଖିବାକୁ ପାଇଥିଲା ଭିଜିଲାନ୍ସ ଟିମ୍। ତୃତୀୟ ଥର ପାଇଁ ଖୋଲିଲା ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। ଏଥରର ଏସ୍ଓପି ଅନୁସାରେ ଶ୍ରୀମନ୍ଦିର ଭିତର ଏବଂ ବାହାର ରତ୍ନଭଣ୍ଡାରରେ ଥିବା ଖାଲି ଆଲମିରା ଏବଂ ସିନ୍ଦୁକଗୁଡ଼ିକୁ ସ୍ଥାନାନ୍ତର କରାଯାଇଛି।
ରତ୍ନଭଣ୍ଡାର ଭିତରୁ ଆଲମିରା ଏବଂ ସିନ୍ଦୁକଗୁଡ଼ିକୁ ସ୍ଥାନାନ୍ତର କରାଯାଇଛି। ଏସ୍ଓପି ପାଳନ ପୂର୍ବକ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ ରତ୍ନଭଣ୍ଡାର ତଦାରଖ କମିଟିର 12 ଜଣିଆ ଟିମ୍। ଏହି ଟିମ୍ରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବା ତାଙ୍କ ଦ୍ୱାରା ନିଯୁକ୍ତ ପ୍ରତିନିଧି, ଜିଲ୍ଲାପାଳ, ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ଅନ୍ୟ ସଦସ୍ୟ ରହିଥିଲେ। ପୁଣି ଖୋଲିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର। ରତ୍ନଭଣ୍ଡାରରୁ ଖାଲି ସିନ୍ଦୁକ ଏବଂ ଆଲମିରାକୁ ସ୍ଥାନାନ୍ତର କରାଯାଇଛି। ଶ୍ରୀମନ୍ଦିର ଭିତର ଏବଂ ବାହାର ରତ୍ନଭଣ୍ଡାରରେ 3ଟି କାଠ ଆଲମିରା, ଗୋଟିଏ ଷ୍ଟିଲ୍ ଆଲମିରା, 2ଟି କାଠ ସିନ୍ଦୁକ ଏବଂ ଗୋଟିଏ ଲୁହା ସିନ୍ଦୁକକୁ ସ୍ଥାନାନ୍ତର କରାଯାଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଜୟମୁଦ ଦେଇ ବନ୍ଦ କରାଯାଇଥିବା ରତ୍ନଭଣ୍ଡାରରୁ ଖାଲି ଆଲମିରା ଏବଂ ସିନ୍ଦୁକ ସ୍ଥାନାନ୍ତର ହୋଇଛି। ରତ୍ନଭଣ୍ଡାରରେ ଥିବା ଖାଲି ସିନ୍ଦୁକ ଏବଂ ଆଲମିରାଗୁଡ଼ିକୁ ନୀଳାଦ୍ରି ମ୍ୟୁଜିୟମ ନିକଟ ରୁମ୍କୁ ସ୍ଥାନାନ୍ତର କରାଯାଉଛି। ଏଥିପାଇଁ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ 12 ଜଣିଆ ଟେକ୍ନିକାଲ ଟିମ୍ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ। ଓଡ୍ରାଫ୍, ଅଗ୍ନିଶମ ଏବଂ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ବି ସମ୍ପୂର୍ଣ୍ଣ ସଜାଗ ରହିଥିଲେ। Light, cutter, generator, fire mask, metal detector ସବୁ ଭିତରକୁ ଯାଇଥିଲା। ସ୍ଥାନାନ୍ତର ସରିବା ଯାଏ ଶ୍ରୀଜୀଉଙ୍କ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା। ତେବେ ଏହି ସମୟରେ ଆନନ୍ଦ ବଜାରରୁ ଭକ୍ତମାନେ ମହାପ୍ରସାଦ କିଣିପାରିବେ ବୋଲି ସୂଚନା ଦେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ସ୍ଥାନାନ୍ତରଣ ସରିବା ପରେ ପୁଣି ଆରମ୍ଭ ହୋଇଥିଲା ଦର୍ଶନ ପ୍ରକ୍ରିୟା। ୱାରେଣ୍ଟିକୁ ଗିରଫ କରିବାକୁ ଯାଇ ଥାନାବାବୁ ହଟହଟା। ତୁଷରା ଥାନା ଅଧିକାରୀ ଶଶିଭୂଷଣ ମିଶ୍ର ତାଙ୍କ ଥାନା ପରିସର ବାହାରେ ଥିବା ଦେଓଗାଁ ଥାନାର ସୋନଗଡ଼ ନଦୀ ପୋଲ ଉପରେ ରହି କିଛି ଯୁବକଙ୍କୁ ପଚରାଉଚରା କରିଥିଲେ। ସାଦା ପୋଷାକରେ ଥିବାରୁ ଲୋକଙ୍କ ସନ୍ଦେହ ବଢ଼ିଥିଲା। ସ୍ଥାନୀୟ ଲୋକ ଥାନା ବାବୁଙ୍କୁ ପଚରାଉଚରା ସହ ମୋବାଇଲରେ ରେକର୍ଡ କରିଥିଲେ। ଏସବୁକୁ ଦେଖି ଥାନା ଅଧିକାରୀ ଡରିଯାଇ ମୋବାଇଲକୁ ଛଡ଼ାଇ ଆଣିଥିଲେ। ଲୋକେ ରାଗିଯାଇ ଥାନା ବାବୁଙ୍କୁ ଗାଳିଗୁଲଜ କରିଥିଲେ। ଏସବୁ ଭିତରେ ଥାନା ଅଧିକାରୀ ମୋବାଇଲକୁ ଛଡ଼ାଇ ନେଇ ନଦୀ ଭିତରକୁ ଫିଙ୍ଗି ଦେଇଥିଲେ, ଯାହାକୁ ନେଇ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକେ ଥାନା ଅଧିକାରୀଙ୍କୁ ମାଡ଼ ମାରିଥିଲେ। ଦେଓଗାଁ ପୋଲିସ ତୁଷୁରା ଥାନା ଅଧିକାରୀଙ୍କୁ ଉଦ୍ଧାର କରିଥିଲେ। ନେପାଳରେ ନଦୀ ଖସିଲା ବସ୍, 14 ଭାରତୀୟ ମୃତ। ନେପାଳରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ 14 ଭାରତୀୟ ତୀର୍ଥଯାତ୍ରୀଙ୍କର ସଲିଳ ସମାଧି ଘଟିଛି। ନେପାଳରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। 40 ଭାରତୀୟ ଯାତ୍ରୀଙ୍କୁ ଧରି ଯାଉଥିବା ଏକ ବସ୍ ନଦୀକୁ ଖସି ପଡ଼ିବାରୁ ଏପରି ଦୁର୍ଘଟଣା ଘଟିଥିଲା ବୋଲି ଜଣାପଡ଼ିଛି। ଦୁର୍ଘଟଣାରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 16 ଜଣଙ୍କ ଅବସ୍ଥା ଗୁରୁତର ଅଛି। 40 ଜଣ ଭାରତୀୟ ଯାତ୍ରୀ ପୋଖରାର ଏକ ରିସର୍ଟରେ ଥିଲେ। ସେମାନଙ୍କୁ ଧରି ବସ୍ଟି ପୋଖରାରୁ କାଠମାଣ୍ଡୁ ଅଭିମୁଖେ ଯାଉଥିଲା। ମାତ୍ର ଡ୍ରାଇଭର ଜଣକ ଭାରସାମ୍ୟ ହରାଇବାରୁ ବସ୍ଟି ମାର୍ସାଙ୍ଗଡ଼ି ନଦୀକୁ ଖସି ପଡ଼ିଥିଲା। ବସ୍ଟି ନଦୀ ଭିତରକୁ ଖସି ପଡ଼ିବା ଖବର ପାଇ ନେପାଳ ପ୍ରଶାସନ ପକ୍ଷରୁ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଅପରେସନ କରାଯାଇଥିଲା। ନଦୀରୁ 14ଟି ମୃତଦେହ ଉଦ୍ଧାର ହୋଇଥିବା ବେଳେ 16 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ସେମାନଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ପୁରୀ କୁମ୍ଭାରପଡ଼ା ଥାନା ନିକଟରେ ଥିବା କବାଡ଼ିଆ ଦୋକାନରେ ଲାଗିଥିଲା ଅଗ୍ନିକାଣ୍ଡ। ଅଲାମଚଣ୍ଡୀ ମନ୍ଦିର ନିକଟରେ ଥିବା ଗୋଦାମରେ ଲାଗିଲା ନିଆଁ। ଖବର ପାଇ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ଅଗ୍ନିକାଣ୍ଡ ପରେ ସାରା ଅଞ୍ଚଳ ଧୂଆଁମୟ ହୋଇଯାଇଛି। କବାଡ଼ିଆ ଦୋକାନରେ ଥିବା କାଚ ସବୁ ଫୁଟୁଥିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଦୁଇଟି ଦମକଳ ବାହିନୀ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା ଜାରି ରଖିଥିଲେ। ଏଥିରେ କେହି ମୃତାହତ କିମ୍ବା ଆହତ ହୋଇଥିବା ଜଣାପଡ଼ିନି। ସିମ୍ବକ୍ସ ମାମଲା ପୁଣି ରିମାଣ୍ଡରେ ଗଲା ରାଜୁ ମଣ୍ଡଳ। ପୂର୍ବରୁ ଏନ୍ଆଇଏ ଅଧିକାରୀ ରାଜୁ ମଣ୍ଡଳକୁ ପଚରାଉଚରା କରିଥିଲେ। ସିମ୍ବକ୍ସ ମାମଲାରେ ଅଧିକ ଖୋଳତାଡ଼ ପାଇଁ ଅଭିଯୁକ୍ତ ରାଜୁ ମଣ୍ଡଳକୁ ପୁଣି ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। 2 ଦିନିଆ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। 2 ଦିନିଆ ରିମାଣ୍ଡ ମିଳିବା ପରେ ଜେଲ୍ରୁ ରାଜୁ ମଣ୍ଡଳକୁ ନିଜ ହେଫାଜତକୁ ନେଇଛି କମିଶନରେଟ୍ ପୋଲିସ। ଜେଲ୍ରୁ ଆଣିବା ପରେ ରାଜୁକୁ ଲକ୍ଷ୍ମୀସାଗର ଥାନାକୁ ଆଣି ପଚରାଉଚରା କରାଯାଇଥିବା ସୂଚନା ମିଳିଛି। ପୂର୍ବରୁ ଏନ୍ଆଇଏ ଅଧିକାରୀ ରାଜୁ ମଣ୍ଡଳକୁ ପଚରାଉଚରା କରିଥିଲେ। ଏବେ ରିମାଣ୍ଡରେ ଆସିବା ପରେ ପୁଣି ଜେରା କରିପାରେ ଏନ୍ଆଇଏ ଟିମ୍। ସିମ୍ବକ୍ସ ମାମଲାରେ ଦ୍ୱିତୀୟ ଥର ପାଇଁ ରାଜୁକୁ ରିମାଣ୍ଡରେ ଆଣିଛି ପୋଲିସ। ଏହି ରିମାଣ୍ଡ ଅବଧି ବେଳେ ମୁଖ୍ୟ ଅଭିଯୁକ୍ତ ଆସଦୁର ଜମାନ ବାବଦରେ ଅଧିକ ପଚରାଉଚରା ହେବ। ବାଂଲାଦେଶର ଢାକାରେ ରହି ଆସଦୁର କିପରି ଭୁବନେଶ୍ୱର, କଟକ ଏବଂ ରାଞ୍ଚିରେ ନିଜ ସିଣ୍ଡିକେଟ୍ ଚଳାଇଥିଲା ତାର ଖୋଳତାଡ଼ ହେବ। କିଏ ତା ପାଇଁ ପଇସା ଖର୍ଚ୍ଚ କରୁଥିଲା? ଆର୍ଥିକ କାରବାର ପଛରେ ଆଉ କାହାର ହାତ ଅଛି କି? ସିମ୍ବକ୍ସ ଜରିଆରେ ପାକିସ୍ତାନ ଏବଂ ଚୀନ କାହା ପାଖକୁ କଲ୍ ଯାଉଥିଲା? କ'ଣ ଏହି ସ୍ମାର୍ଟ ସୁଇଚ୍ ସିମ୍ବକ୍ସରୁ ଯାଉଥିଲା କି ବିଦେଶରେ ରହୁଥିବା ଅଣ୍ଡରୱାର୍ଲ୍ଡ ଡନ୍କୁ କଲ୍? ଏସବୁ ଜାଣିବା ପାଇଁ ରାଜୁକୁ ଅଧିକ ପଚରାଉଚରା କରାଯିବ। ମୁଖ୍ୟ ମାଷ୍ଟରମାଇଣ୍ଡ ଅସଦୁରର ଫଟୋ ଜାରି କରିଥିଲା କମିଶନରେଟ୍ ପୋଲିସ। ଢାକାରେ ଏକ ସଫ୍ଟୱେୟାର କମ୍ପାନୀ ଚଳାଉଥିଲା ଆସଦୁର। ଫ୍ୟାସନ ଟେକ୍ନୋଲୋଜି ଇନଷ୍ଟିଚ୍ୟୁଟ୍ର ପାଠ ପଢ଼ିଥିଲା। ପୋଲିସ ହାତରେ ସିଡିଆର୍ ରିପୋର୍ଟ ଲାଗିବା ପରେ ଗୋଟିଏ ପରେ ଗୋଟିଏ ଆତଙ୍କୀ ଲିଙ୍କ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ। ଦେଶ ପାଳନ କରିଛି ପ୍ରଥମ ଜାତୀୟ ମହାକାଶ ଦିବସ। 2023 ଅଗଷ୍ଟ 23 ତାରିଖରେ ଠିକ୍ ବର୍ଷକ ତଳେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲା ଭାରତର ଚନ୍ଦ୍ରୟାନ 3। ତୃତୀୟ ମୁନ୍ ମିଶନରେ ସଫଳତା ମିଳିଥିଲା ଦେଶକୁ। ଏହି ତାରିଖକୁ ଅଧିକ ସ୍ମରଣୀୟ କରିବାକୁ ସାରା ଦେଶ ପାଳୁଛି ପ୍ରଥମ ଜାତୀୟ ମହାକାଶ ଦିବସ। ଭାରତର ମହାକାଶ ସଫଳତାକୁ ଅଧିକ ସ୍ମରଣୀୟ କରିବାକୁ ଜାତୀୟ ମହାକାଶ ଦିବସ ପାଳନ ଲକ୍ଷ୍ୟ ରଖିଛି। ଏହି ସଫଳତାର ସ୍ମୃତିକୁ ଉଜ୍ଜୀବିତ କରିବାକୁ ପ୍ରତିବର୍ଷ ଅଗଷ୍ଟ 23କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ମହାକାଶ ଦିବସ ଭାବେ ଘୋଷଣା କରିଥିଲେ। ଏହି କ୍ରମରେ ଚଳିତ ପ୍ରଥମ ନ୍ୟାସନାଲ ସ୍ପେସ୍ ଡେ ପାଳନ ହୋଇଛି।
ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦାନ କରି ଇସ୍ରୋ ଦ୍ୱାରା ଆୟୋଜିତ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ନ୍ୟାସନାଲ ସ୍ପେସ୍ ଡେରେ ଚଳିତ ବର୍ଷର ଥିମ୍ ରହିଛି "Touching Lives While Touching the Moon: India Space Saga"। ଦିଲ୍ଲୀସ୍ଥିତ ଭାରତ ମଣ୍ଡପମରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେଇ ଇସ୍ରୋ ଦ୍ୱାରା ଆୟୋଜିତ ମୁନ୍ ମିଶନ ସମ୍ପର୍କିତ ପ୍ରଦର୍ଶନୀକୁ ବୁଲି ଦେଖିଥିଲେ। ଏହି ଅବସରରେ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ, କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦାନ କରିଥିଲେ। ବଲାଙ୍ଗୀର ଜିଲ୍ଲା ଶତାଧିକ ଭୂମିହୀନ ସ୍ଥାୟୀ ବାସିନ୍ଦା ଜମିପଟ୍ଟା ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଜିନ୍ଦାବାଦ ସଂଗଠନ ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବା ସହ ଘେରାଉ କରିବା ସମୟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗତ ଜୁଲାଇ 6 ତାରିଖରେ ନୂତନ ରାଜ୍ୟ ସରକାରଙ୍କ ଜମିପଟ୍ଟା ସମ୍ପର୍କରେ ଏକ ନୂତନ ନିୟମ ପ୍ରଣୟନ କରିବାକୁ ନୋଟିସ୍ ଦେଇଛନ୍ତି। ଦୀର୍ଘ ବର୍ଷ ଧରି ସରକାରୀ ଜମିରେ ବସବାସ କରୁଥିବା ଲୋକଙ୍କୁ ଜମି ହରାଇବାକୁ ପଡ଼ିବ, ଏହାକୁ ବିରୋଧ କରିଛି ଜିନ୍ଦାବାଦ ସଂଗଠନ। ଗରିବ, ଭୂମିହୀନ, ଆଦିବାସୀ, ବନବାସୀ ଲୋକେ ଏହାଦ୍ୱାରା ବାସହରା ହୋଇପଡ଼ିବେ। ଧନିକ ଶ୍ରେଣୀର ଲୋକଙ୍କୁ ସରକାରୀ ଜମିରୁ ଉଚ୍ଛେଦ କଲେ କୌଣସି ଆପତ୍ତି ନାହିଁ, କିନ୍ତୁ ଭୂମିହୀନ ଗରିବ ଶ୍ରେଣୀର ଲୋକଙ୍କୁ ବାସହରା କରିବାକୁ ସେମାନେ ତୀବ୍ର ବିରୋଧ କରୁଛନ୍ତି। ନିୟମକୁ ପ୍ରତ୍ୟାହାର କରି ଗରିବ ଗୁରୁବାଙ୍କୁ ସେମାନେ ବସବାସ କରୁଥିବା ଜମିର କିସମ ପରିବର୍ତ୍ତନ କରି ଜମିର ମାଲିକାନା ଦେବାର ବନ୍ଦୋବସ୍ତ କରିବାକୁ ଦାବି କରିଛି ଜିନ୍ଦାବାଦ ସଂଗଠନ। ଏନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ 6 ମାସ ମଧ୍ୟରେ ନିୟମର ପୁନର୍ବିଚାର ନ ହେଲେ ଆନ୍ଦୋଳନ ପୁଣି ଥରେ କରାଯିବ ବୋଲି ଜିନ୍ଦାବାଦ ସଂଗଠନର ଆବାହକ ଚେତାବନୀ ଦେଇଛନ୍ତି। ବଲାଙ୍ଗୀର ଦେଉଗାଁ ଅଞ୍ଚଳରୁ ଗତକାଲି ଉଦ୍ଧାର ହୋଇଥିବା 4 ବର୍ଷର ହାତୀଛୁଆ ଅସୁସ୍ଥ ଅଛି। ଗତ 2 ଦିନ ତଳେ ହାତୀଛୁଆଟି ବାଟବଣା ହୋଇ ଗୋଠଛଡ଼ା ହୋଇ କିରିବାଞ୍ଜି ଜଙ୍ଗଲରୁ ଚାଲି ଆସିଥିଲା। ଗତକାଲି ତାକୁ ବନ ବିଭାଗ ର୍ୟାପିଡ୍ ରେସ୍ପନ୍ସ ଟିମ୍ ସହାୟତାରେ ଉଦ୍ଧାର କରିବା ସହ ବଲାଙ୍ଗୀର ମେଗା ନର୍ସରୀ ପ୍ରାରମ୍ଭିକ ଚିକିତ୍ସା କରିଥିଲା। ଗତକାଲି ସନ୍ଧ୍ୟାରୁ ହାତୀଟି ଭଲ ଭାବରେ ଖାଦ୍ୟ ଖାଉନାହିଁ, ସେ ଅସୁସ୍ଥ ଥିବା ବନ ବିଭାଗ ଅନୁମାନ କରୁଛନ୍ତି। ଆଜି ପୁଣି ହାତୀର ଚିକିତ୍ସା କରାଯାଇ ତାକୁ ଭୁବନେଶ୍ୱର କିମ୍ବା ଢେଙ୍କାନାଳର କପିଳାସ ଜଙ୍ଗଲକୁ ସ୍ଥାନାନ୍ତର କରାଯିବ ବୋଲି ଡିଏଫ୍ଓ ସୁଦର୍ଶନ ବେହେରା ସୂଚନା ଦେଇଛନ୍ତି।
ବିଶେଷ କରି ଫସ୍ଫରସ୍, ପୋଟାସିୟମ, ସଲଫର ଭଳି କିଛି ରାସାୟନିକ ମିଶାଥାଇପାରେ ବୋଲି ପୋଲିସ ଏବଂ ଅବକାରୀ ବିଭାଗ ସନ୍ଦେହ କରୁଛି। ଏପରିକି ପୋଡ଼ା ବ୍ୟାଟେରୀ ଗୁଣ୍ଡ, ପିଡ଼ିଆ ଏବଂ ଜଙ୍ଗଲୀ ଛତୁ ମିଶାଯାଇଥାଇପାରେ, ଯାହା ମଦକୁ ବିଷାକ୍ତ କରିଛି। ତା ସହିତ ଯେଉଁ ସ୍ଥାନରେ ମଦ ପ୍ରସ୍ତୁତ କରାଯାଉଥିଲା, ସେହି ସ୍ଥାନ ଜଙ୍ଗଲିଆ ପରିବେଶ, ସ୍ୱଚ୍ଛ ନୁହେଁ, ଅପରିଷ୍କାର ଥିବାରୁ ମଦରେ କିଛି ମିଶିଥାଇପାରେ ବୋଲି ଅନୁମାନ କରାଯାଉଛି। ଏପରିକି ଝିଟିପିଟି, ଏଣ୍ଡୁଅ କିମ୍ବା ଅନ୍ୟ କିଛି ବିଷାକ୍ତ କୀଟପତଙ୍ଗ ମଦରେ ପଡ଼ି ଏହାକୁ ବିଷାକ୍ତ କରିଥାଇପାରେ। ତଦନ୍ତରୁ ଜଣାପଡ଼ିଛି, ଦୀର୍ଘ 5ରୁ 6 ବର୍ଷ ଧରି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସମାନ ବ୍ୟକ୍ତି ଚୋରା ମଦ ବ୍ୟବସାୟ କରୁଥିଲେ। ବିଧାନସଭା ଅଧିବେଶନର ଚତୁର୍ଥ ଦିନରେ ହଙ୍ଗାମା। ବିଧାନସଭାରେ ବିଜେଡିର ତୁମୁଳ କାଣ୍ଡ। ବାଚସ୍ପତିଙ୍କ ପୋଡିୟମ ଦଖଲ କରିବାକୁ ବିଜେଡି ପକ୍ଷରୁ ଉଦ୍ୟମ କରାଯାଇଛି। ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଚଢ଼ିଛନ୍ତି ପୋଡିୟମ। ସୋର ଏବଂ ଦେବଗଡ଼ ବିଧାୟକ ପୋଡିୟମ ଉପରକୁ ଚଢ଼ିଗଲେ। ବାଚସ୍ପତିଙ୍କ ମାଇକ୍ ଛଡ଼ାଇବାକୁ ଉଦ୍ୟମ କରିଛନ୍ତି ବିରୋଧୀ ସଦସ୍ୟ। ସେଥିପାଇଁ 11:30 ପର୍ଯ୍ୟନ୍ତ ଗୃହକୁ ବାଚସ୍ପତି ମୁଲତବୀ ଘୋଷଣା କରିଥିଲେ। ଓଏସ୍ଆରଟିସି ସିଇଓଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। ଚିଫ୍ ଆକାଉଣ୍ଟ ଅଫିସର ବିଜୟ କୁମାର ମଙ୍ଗରାଜ। ଭୁବନେଶ୍ୱରର 6ଟି ଏବଂ ବାରିପଦାର ଗୋଟିଏ ସ୍ଥାନରେ ରେଡ୍।